ସାଙ୍ଗମାନେ, ତ ପହିଲି ରଜରେ ଆଜି ଆମ ଘରେ ସକାଳୁ ସକାଳୁ ଦହିବରା ବନେଇଛି ମମି। ଆଉ ଦେଖନ୍ତୁ, କୃଷ୍ଣା ଏକଦମ ରେଡ଼ି ହେଇଗଲାଣି। ତାର ତିନି ରଜରେ ତିନିଟା ଡିଫରେଣ୍ଟ ଡ୍ରେସ୍। ତ ଆଜି ପହିଲି ରଜରେ ତାର ଏଇ ଡ୍ରେସ୍ଟା ହେଇଛି ଆଉ ସେ ପିନ୍ଧିକି ଭାରି ଖୁସି। ଆଉ ଦେଖନ୍ତୁ, ଏବେ ମୋତେ ନାନୀ ଅଳତା ଆଉ ନେଲ୍ ପଲିସ୍ ଟିକେ ଲଗେଇଦେଲା। ଆଉ ତାପରେ ମୁଁ ପୋଡ଼ ପିଠା ଆଉ ମିଠା ଖାଇଲି। ଏସବୁ ମୋ ନାନୀ ଶାଶୁଘରୁ ଆସିଛି। ଆଉ ତାପରେ ଆମ ଘରେ ମଟନ୍ ବନେଇଲା। ତ ବାପାଙ୍କର ମୋର ଏବେ ବସିକି ମଟନ୍ ଖାଉଛୁ, ଭାତ, ମଟନ୍ ଆଉ ସାଲାଡ଼। ମଟନ୍ ଆମ ଘରେ ସମସ୍ତଙ୍କର ବହୁତ ପ୍ରିୟ। ବାକି ମୁଁ ଟିକେ ଏଇ ବର୍ଷ ରଜରେ ଡ୍ରେସ୍ ବଗେରା ପିନ୍ଧିକି ଏତେ ଭଲସେ ରେଡ଼ି ହେଇନି, because ମୋ ଗୋଡ଼ ଟିକେ ଛୋଟ ଆକ୍ସିଡେଣ୍ଟ ପାଇଁ ଖରାପ ହେଇଯାଇଥିଲା। ମୁଁ ଠିଆ ବି ହେଇପାରୁନଥିଲି। ତ ସେଥିଲାଗି ମୁଁ ଏ ବର୍ଷ ରଜଟା ଟିକେ ଭଲସେ ସେଲିବ୍ରେଟ୍ କରିନି। ବାକି ଖିଆପିଆରେ କିଛି କମ୍ପ୍ରମାଇଜ୍ ହେଇନାହିଁ ମୋର। ତ ଆପଣମାନେ ଆଗକୁ ଯାଇକି ବହୁତ ଜିନିଷ ଦେଖିପାରିବେ। ଆଉ ବହୁତ ସାରା ପୋଡ଼ ପିଠାର ରେସିପି ବି ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ। ରଜ ସଂକ୍ରାନ୍ତି ଦିନ ଆମ ଘରେ କୃଷ୍ଣର କାକା ଆସିକି ପହଞ୍ଚିଲେ, ମାନେ ମୋ ନାନୀର ଦିଅର। ସେ ଆସିଥିଲେ ଆମ ଘରକୁ ଆଉ ସେ ହିଁ ପୋଡ଼ପିଠା ଆଉ ମିଠା ନେଇକି ଆସିଥିଲେ। ବାକି ତିନି ରଜର ବ୍ଲଗ୍ଟା ଆପଣ ଏଇ ଗୋଟେ ସିଙ୍ଗଲରେ ଦେଖିପାରିବେ, ମାନେ ତିନି ଦିନର ରଜ ସେଲିବ୍ରେସନଟା। ଆଉ କୃଷ୍ଣା ପାଇଁ ସେ ବହୁତ ସାରା ଖେଳନା ନେଇକି ଆସିଛନ୍ତି। ଦେଖିପାରୁଥିବେ କୃଷ୍ଣା କେତେ ଖୁସି ହେଉଛି। ଗେଲୁ, ଆରେ ବାह, ମୋ ଧନ ତ ବଢ଼ିଆ ବଜାଉଛି। ସୋ ରଜ ସଂକ୍ରାନ୍ତିରେ ମୁଁ ବ୍ରେକଫାଷ୍ଟ କଲି ବରା, ଆଳୁଚପ, ତରକାରୀ ବାପା ଆଣିଥିଲେ, ଆଉ ତାପରେ ପିଠା, ପୋଡ଼ ପିଠା ଆଉ ମିଠା। ଆଉ ପହିଲି ରଜରେ ତ ମୁଁ ଆପଣଙ୍କୁ
କିଛିଟା ଆଳୁ ସିଝା ହେଇକି ରଖାହେଇଛି। ଆଉ ଏଇଠି ଆମର ଦହି ବାଇଗଣ ହେଇଯାଇଛି। ସାଲାଡ଼ ପାଇଁ ସବୁ କଟା ହେଇକି ରଖାହେଇଛି। ଏଇଠି ପୁଅର ସିଝା ହେଇଯାଇଛି। ଆଉ ଆ ଭିତରେ ଭାତ ଅଛି। ୱେଟ୍, ୟେସ୍, ଆ ଭିତରେ ଭାତ ଅଛି। ଏଇଗୁଡ଼ା ସବୁ, ଏଇଟା କ୍ଷୀର ହାଣ୍ଡି, ଏଇଟା ବି ଭାତ ହାଣ୍ଡି, ବଟ୍ ଏଇଟା ଉଷୁନାଟା। ଆଉ ଏଇଥିରେ ଡାଲମା ଅଛି। ଡାଲମାର ଇଏଟା କାହିଁ? ଡାଲମା ବି ରେଡ଼ି ହେଇଯାଇଛି।
ଡାଲମା।
ମୁଁ
ଇଏ ହେଲା ବିରି ଚାଉଳ ଆଣ। ଏଇଟା ପ୍ରେସରରେ ମୁଁ ପୋଡ଼ିବି। ଆଉ ଏବେ ଏଇଟା ହେଉଛି ଲଙ୍କା, ପିଆଜ ଆଉ ଧନିଆ ପତ୍ର ମିଶେଇକି କାଟି ଦେଇଛି। ଆଉ ଦେହରେ ଲୁଣ ଟିକେ ଅଲଗା ମୁଁ କାଢ଼ିବି, ଲୁଣ ପକେଇ ଆ ଦେହରେ ଦେଇକିରି ଗୋଳିକିରି କରିବି। ଆ ଦେହରେ କାଟିବି ନହେଲେ। ଆଉ ଲୁଣ ତ ପଡ଼ିଛି, ଆଉ ଟିକେ ଲୁଣ ପଡ଼ିବ। ଆଣରେ ଲୁଣ ପଡ଼ିଛି, ଆଉ ଟିକେ ଲୁଣ ପଡ଼ିବ। ପଡ଼ିକିରି ଆଉ ମୁଁ କରିପାରିବିନି, ଚୁଲିରେ କରିଥିଲେ ହେଇଥାନ୍ତା। ଆଉ ଏ ଖରାରେ ମୁଁ ଯାଇପାରିବିନି, ତେଣୁକରି ଆ ଦେହରେ କରିଦେବି। ଆଉ ଟିକେ ଲୁଣ ପଡ଼ିବ। ଏ ଯେଉଁ ଜିନିଷ ସବୁ ପଡ଼ିଲା, ଜିନିଷରେ ଟିକେ ଲୁଣ ପଡ଼ିବ। ଲଙ୍କା ଫଙ୍କା ପଡ଼ିଛି। ଆଉ ଅଦା ଫଦା କିଛି ପକେଇନି। ଆମ୍ବ କଷିଆ ଅଦା ଟିକେ ଭଲ ଲାଗିଥାନ୍ତା, ଏ ଅଦା ଗୁଡ଼ା ବାଗ ଲାଗିବ। ପିଆଜ, ଲଙ୍କା, ଧନିଆ ପତ୍ର ପଡ଼ିକି ହବ। ଦିଆହବ, ନହେଲେ ସେ ପୋଡ଼ିଯିବ। କଦଳୀ ପତ୍ର ଟିକେ ଧୁଆ ହେଇକି ପଡ଼ିବ। ଏଇଟା ଏଇ ପ୍ରେସରରେ ହିଁ ହେବ। ଏଇଟା ହେଉଛି ଇଏ ପ୍ରେଷ୍ଟିଜ୍ ପ୍ରେସର, ଏଇଥିରେ ହିଁ ହେବ। କଡ଼ା ହେବ। ଏଇଟା ହେଲା ବିରି ପୋଡ଼। ପ୍ରଥମେ ଟିକେ ହାଇ ଦେଇଦେବା।
ତ ସକାଳୁ ସକାଳୁ ରାଗ ପୋଡ଼ପିଠା ଆମେ ବନେଇଦେଲା। ଶେଷ ରଜରେ ଆଜି ରାଗ ପୋଡ଼ପିଠା ଖିଆ ହେବ। ଆଉ ରେସିପିଟା ତ ଆପଣମାନେ ଦେଖିଲେ, ଆଉ ଆଗକୁ ୱେଟ୍ କରନ୍ତୁ, ମିଠା ପୋଡ଼ ହେବ, ଦେଖିବେ। ଓକେ, ମୁଁ ବ୍ରେକଫାଷ୍ଟ ନେଇ ଆସିଲି। ବ୍ରେକଫାଷ୍ଟରେ ଆଜି ଅଛି ଯେଉଁ ପୋଡ଼ପିଠାଟା ଆମେ ବନେଇଥିଲା, ଆପଣଙ୍କୁ ସେ ଏବେ ଦେଖାଉଥିଲା, ରାଗ ପୋଡ଼ପିଠା, ପିଆଜ, ଧନିଆ ପତ୍ର ଆଉ ଲଙ୍କା ପଡ଼ିକି ହେଇଛି ସେଇ ପୋଡ଼ପିଠା। ଆଉ ତା ସହିତ ଟିକେ ଘୁଗୁନି ଘରେ ବନା ହେଇଥିଲା, ନେଇ ଆସିଲି। ଆଉ ମୋର ମନେ ଅଛି, ଲାଷ୍ଟ ଇୟର୍ ମୁଁ ରଜର ତିନି ତିନିଟା ସେପାରେଟ୍ ଭିଡ଼ିଓ ଦେଇଥିଲି।
ବଟ୍ ଏଇ ବର୍ଷ ରଜର ମୁଁ ଗୋଟେ ସିଙ୍ଗଲ୍ ଭିଡ଼ିଓ ପୋଷ୍ଟ କରୁଛି, କାହିଁକିନା ଏ ବର୍ଷ ମୁଁ ରଜ ସେଲିବ୍ରେଟ୍ ହିଁ କରିନି ଫର୍ଷ୍ଟ।
ତ ଶେଷ ରଜରେ ଆମ ଘରକୁ ଆସିଲା ଚିଙ୍ଗୁଡ଼ି, ଯେଉଁଟାକି ବହୁତ ହି ମୋର ଫେଭରେଟ୍। ଆଉ ମମି ଦେଖନ୍ତୁ, ଚିଙ୍ଗୁଡ଼ିରେ ହଳଦୀ ଆଉ ଲୁଣ ଗୋଳେଇକି ତାକୁ ପୁରା ମାନେ ଗୋଳେଇ ଦେଉଛି ଭଲସେ, ଆଉ ସେଇଟା ଫ୍ରାଏ ହେବ। ତାପରେ ସେଇଟା ଟିକେ ଗରମ ମସଲା ଦେଇକି ତରକାରୀ ବନା ହେବ। ଚିଙ୍ଗୁଡ଼ି ମୋତେ ଏମିତି ଖାଇବା ଭଲ ଲାଗେ, ମାନେ ଏମିତି ଛୋଟ ଛୋଟ ସାଇଜ୍। ବଡ଼ ବଡ଼ ଚିଙ୍ଗୁଡ଼ି ମୁଁ ଖାଇପାରେନି କି ଆମ ଘରେ କାହାକୁ ବି ପସନ୍ଦ ନୁହେଁ। ଆଉ ତ ତାପରେ ଆଜି ତ ଚିଙ୍ଗୁଡ଼ି ବନା ହେବ। ଫାର୍ଷ୍ଟ ରଜ ଦିନ ତ ବନା ହେଇଥିଲା ମଟନ୍, ଆଉ ମଝିଟା ତ ସଂକ୍ରାନ୍ତି ଥିଲା, ସେଥିଲାଗି ସାଧା ଖିଆ ହେଇଥିଲା, ଅରୁଆ ଭାତ, ଡାଲମା, ଆପଣ ତ ଦେଖିଛନ୍ତି ସବୁ। ତ ଠିକ୍ ଅଛି, ଚିଙ୍ଗୁଡ଼ିର ରେସିପି ଆମ ଘରେ ଆଗରୁ ବହୁତ ଥର ଚିଙ୍ଗୁଡ଼ି ବନା ହେଇଛି, ତା ରେସିପିଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଓକେ, ଆପଣ ନିହାତି ଚେକ୍ ଆଉଟ୍ କରିବେ। ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତ ଦେଖନ୍ତୁ, ମମି ପୋଡ଼ ପିଠା ବନେଇବା ପାଇଁକା ଚାଉଳକୁ, ମାନେ ପିଠା ଚାଉଳକୁ ଧୋଉଛି। ତାପରେ ତାକୁ ସେ 2-3 ଘଣ୍ଟା ରଖିଲା ପରେ ତାକୁ ସେ ବାଟିଦେବ। ସକାଳେ ଆପଣ ଦେଖିଥିଲେ ବିରି ଚାଉଳ ମିଶା ପୋଡ଼, ମାନେ ସେଇଟା ରାଗ ପୋଡ଼ ଥିଲା। ଆଉ ସେଇଟା ଚକୁଳି ଆଣ ଯେମିତି ବନା ହୁଏ, ସେଇ ଚକୁଳି ଆଣରେ ସେଇଟା ମୁଁ ବନେଇଥିଲା। ଆଉ ଏଇଟା ହେଉଛି ପୁରା ପ୍ରପର୍ ପୋଡ଼ ପିଠା ପାଇଁ। ସେଇଥିଲାଗି ମମି ଚାଉଳକୁ ଧୋଇକି ତାକୁ ଏବେ ବତୁରେଇ ଦେଲା। ଆଉ ତାକୁ ସେ କିଛି ଟାଇମ୍ ପରେ କେମିତି ବନେଇବ ଆପଣ ଦେଖିବେ।
ଦେଖନ୍ତୁ ସାଙ୍ଗମାନେ, ମୁଁ କରୁଛି ପୋଡ଼ ପିଠାର ଯେଉଁ କହୁଥିଲି, ତାକୁ ବାଟୁଛି। ଚାଉଳ ବତୁରି ଗଲା, ବାଟୁଛି। ଦେଖନ୍ତୁ, ଗୁଡ଼, ଆଉ ଏଇଟା ହେଲା ଘିଅ, ଗୁଆ ଘିଅ। ଏଇଟା ହେଲା ଲୁଣ, ଆଦେହରେ ପୁରେଇଛି ତେଜପତ୍ର, ଅଦା ଆଉ ନଡ଼ିଆ ନେଇଯିବି। ଗୋଟେ ନଡ଼ିଆ ବାଡ଼ିଆ ହେବ, ଛାତ ଉପରେ ତିଆରି।
ଚାଲିଯିବା ପୁଅ, ଚାଲିଯିବା, ତଳକୁ ଯିବା। ନଡ଼ିଆ ପାଣି ପିଇ। ପୁଅ, ପୁଅ, ନଡ଼ିଆ ପାଣି ଟିକେ ପିଇଦେ।
ଭଲ ଲାଗୁନି?
ଭଲ ଲାଗୁଛି।
ତେଜପତ୍ର, ଲୁଣ, ଅଦା ଆଉ ଗୁଡ଼। କିଲୋ ପୁରା ଗୁଡ଼ ଥୁଆ ହେଇଥିଲା। ଘିଅ ଟିକେ ପକେଇଲେ ତଳେ ଲାଗିବନି।
ପ୍ଲାସ୍ ଆଣିଯିବା। କୋଉଥିରେ? ପତ୍ରରେ ଘିଅ ଲଗାଉଛି, ରହିବନି ଆଉ, ଇଏ ଛାଡ଼ି ପଡ଼ିବ ପିଠାଟା। ଆଧେ ଟିକେ ପାଣି ଦେଲି। ତମକୁ ହଇରାଣ କରୁଛି। କରୁଛି ରେ ବାବାରେ। ହଉ, ନଦା ସବୁ ସରିଲା, ଦେଖିବି ଆସିକି ଅଧଘଣ୍ଟା ପରେ ହେଇଯାଇଥିବ। ନାଥିଛି ଟିକେ ହେଲା, ବର୍ତ୍ତମାନ ନେଇକି ଆସିଲି ଚୁଲିରୁ। କେମିତି ଏମିତି କରିବା। ପିଠାଟା ବାହାରିଗଲା, ଦେଖନ୍ତୁ। ଏଇ ଯେଉଁ